ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଇଦ୍ ଉଲ ଫିତର ପର୍ବ ପାଳନ। ଶେଷ ହୋଇଛି ପବିତ୍ର ରମଜାନ ମାସର ରୋଜା। ଗତକାଲି ସନ୍ଧ୍ୟାରେ ଚନ୍ଦ୍ର ଦେଖି ରୋଜା ସମାପ୍ତ ପୂର୍ବକ ଆଜି ଇସଲାମୀ ଧର୍ମାବଲମ୍ବୀ ଇଦ୍ ଉଲ ଫିତର ନମାଜ ପାଠ କରିଛନ୍ତି। ପ୍ରତ୍ୟେକ ବର୍ଷ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ମିଳିତ ଭାବେ ଏହି ପର୍ବଟିକୁ ପାଳନ କରିଥାନ୍ତି। ମାତ୍ର କରୋନାର ମହାମାରୀ ସଂକ୍ରମଣକୁ ଆଖି ଆଗରେ ରଖି ଧାର୍ମିକ ଅନୁଷ୍ଠାନମାନଙ୍କରେ ପ୍ରଶାସନର କଟକଣା ଚଳିତ ବର୍ଷ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିଛି। ଫଳରେ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଶ୍ରଦ୍ଧାଳୁମାନେ ନିଜ ନିଜ ଘର ପ୍ରାଙ୍ଗଣରେ ଇଦ୍ ନମାଜ ପାଠ କରି ବେଶ ନିରାଡ଼ମ୍ବର ଭାବେ ପାଳନ କରିଛନ୍ତି ଏହି ପର୍ବ। ସେହିପରି ଢେଙ୍କାନାଳ ଜିଲ୍ଲା ଜାମା ମସଜିଦରେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଇଦ୍ ଉଲ ଫିତର ପାଳନ ହୋଇଯାଇଛି। ଜାମା ମସଜିଦର ଇମାମ ଶେଖ ମୁଦାରିସ ଓ ସଭାପତି ସମଦ ବେଗ ଓ ଅନ୍ୟ 5 ଜଣ ବସ୍ତି ବାସିନ୍ଦା ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଏହି ନମାଜ ପାଠ କରିଥିଲେ ବୋଲି ଜାମା ମସଜିଦ ପରିଚାଳନା କମିଟିର ସହ ସମ୍ପାଦକ ନୁରୁଲ ଇସଲାମ ଜଣାଇଛନ୍ତି। ପ୍ରତିବର୍ଷ ଇଦ୍ ଉଲ ଫିତରରେ ପରସ୍ପର ଭାବର ଆଦାନ ପ୍ରଦାନ, ବନ୍ଧୁ ମିଳନ ତଥା ପରସ୍ପରକୁ ସ୍ନେହପୂର୍ବକ ଆଲିଙ୍ଗନ ସହିତ ହିନ୍ଦୁ ମୁସଲିମ ଭାଇଚାରାର ଏକ ଉଦାହରଣ ସୃଷ୍ଟି ହେଉଥିଲା। ହେଲେ ଏ କରୋନା ମହାମାରୀ ସମସ୍ତ ଖୁସି ଉଲ୍ଲାସକୁ ମଳିନ କରିଦେଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଜାମା ମସଜିଦ ପରିଚାଳନା କମିଟିର ଏ ବର୍ଷ ସମସ୍ତ ମୁସଲିମ ଭାଇମାନଙ୍କୁ ନିଜ ନିଜ ଘରେ ରହି ନମାଜ ପାଠ କରିବାକୁ ଅନୁରୋଧ କରିଥିଲେ ଏବଂ ଏହି ଅନୁରୋଧକୁ ରକ୍ଷା କରି ସମସ୍ତ ମୁସଲିମ ଭାଇମାନେ ନିଜ ନିଜ ଘରେ ନମାଜ ପାଠ କରିଥିଲେ ବୋଲି ଜାମା ମସଜିଦ ପରିଚାଳନା କମିଟିର ସଭାପତି ସୂଚନା ଦେଇଛନ୍ତି। ବଞ୍ଚି ରହିଲେ ଆଗକୁ ବହୁତ ଇଦ୍ ପର୍ବ ଆସିବ, ତେଣୁ ଆମେ ଆଗ ନିଜେ ସଜାଗ ହେବା ଓ ନିଜ ପରିବାରକୁ ସଜାଗ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା ବୋଲି ମୁସଲିମ ବସ୍ତିର ଜନୈକ ଭଦ୍ର ବ୍ୟକ୍ତି ଇଲିୟାସ ମହମ୍ମଦ ଜଣାଇଛନ୍ତି।
ପର୍ବ ତ ଆଜି ନହେଲେ କାଲି ଆସିବ, ସବୁ ବର୍ଷ ଆସୁଛି ଆସିବ, କିନ୍ତୁ ଜୀବନ ରକ୍ଷା ହୋଇପାରିଲେ ଆମେ ପର୍ବ ପାଳନ କରିବା। ପର୍ବ ରହୁଛି ଗୋଟେ ଧାର୍ମିକ ଭାବନା, ଯେଉଁଟାକି ଆମେ ଘରେ ବି ପାଳନ କରିପାରିବା। ଭଗବାନ ଆଲ୍ଲାହ ଯିଏ ବି ହୁଅନ୍ତୁ, ସେ ଆମ ମନରେ ଅଛନ୍ତି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଆମ ଘରେ ମଧ୍ୟ ଆଲ୍ଲାଙ୍କୁ ଡାକିପାରିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ନିଜେ ସଚେତନ ହେବା, ତେବେ ଯାଇ କରୋନା ମହାମାରୀରୁ ରକ୍ଷା ପାଇପାରିବା।
5 ପୋଲିସ କର୍ମଚାରୀ ସଂକ୍ରମିତ। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ କରୋନାର ସଂକ୍ରମଣ ବଢ଼ୁଛି। କରୋନାର ଦ୍ୱିତୀୟ ଲହର ପ୍ରତିହତ ପାଇଁ ଲକଡାଉନ ଓ ସଟଡାଉନ କଟକଣା ଜାରି ରହିଛି। ଲକଡାଉନରେ ଅମାନିଆମାନଙ୍କୁ ସାବାଡ଼ କରିବାକୁ ପୋଲିସ କର୍ମଚାରୀ ଦିନରାତି ପଇଁତରା ମାରୁଛନ୍ତି। ବିଭିନ୍ନ ସ୍ଥାନରେ ଛିଡ଼ା ହୋଇ ଅମାନିଆମାନଙ୍କୁ ଜଗି ରହୁଛନ୍ତି। ସେହିପରି କଟକଣା ଉଲ୍ଲଂଘନକାରୀଙ୍କ ଠାରୁ ଜୋରିମାନା ଆଦାୟ କରୁଛନ୍ତି। କାର୍ଯ୍ୟରତ ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସଦର ଥାନା 5 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ, ଜଣେ କନେଷ୍ଟବଳ ଓ ଜଣେ ହୋମଗାର୍ଡ଼ ଡ୍ରାଇଭର ରହିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ପୋଲିସ କର୍ମଚାରୀ ଏବେ ହୋମ୍ ଆଇସୋଲେସନରେ ରହିଛନ୍ତି। ଏଣୁ ଥାନା କାର୍ଯ୍ୟ ପରିଚାଳନାରେ ବ୍ୟାଘାତ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଷ୍ଟାଫ୍, କୋଭିଡ ଟେଷ୍ଟ ପାଇଁ ଘଣ୍ଟାଏ ଖାଲି ପଡ଼ିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଭିଡ ଟେଷ୍ଟ ସେଣ୍ଟର। ଦୀର୍ଘ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା ପରେ ମଧ୍ୟ ହୋଇପାରୁନାହିଁ ଟେଷ୍ଟ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 4 ବର୍ଷର ହାତୀ ଛୁଆ ହିରୋର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାର ଅଣ୍ଡିରା ହାତୀ ଛୁଆ ହିରୋର ଆକସ୍ମିକ ମୃତ୍ୟୁ ଘଟିଛି। ଚିଡ଼ିଆଖାନାରେ ହିରୋର ଅନ୍ୟ ହାତୀ ସହିତ ଚଳପ୍ରଚଳ କରିବା ସହ ଖାଦ୍ୟ ଗ୍ରହଣ କରି ସୁସ୍ଥ ଅବସ୍ଥାରେ ରହିଥିଲା। ଗୁରୁବାର 4 ବର୍ଷର ହିରୋର ମୁଣ୍ଡରେ ରକ୍ତ ଜମାଟ ବାନ୍ଧିବାରୁ ମୃତ୍ୟୁ ହୋଇଥିବାର ରେଞ୍ଜର ଗୌତମ ପ୍ରଧାନ କହିଛନ୍ତି। ମୃତ ହାତୀ ଛୁଆର ରକ୍ତ ନମୁନା ଭୁବନେଶ୍ୱରସ୍ଥ ପରୀକ୍ଷାଗାରକୁ ପଠାଯାଇଛି। ଶୁକ୍ରବାର ପରୀକ୍ଷା ରିପୋର୍ଟ ଆସିବା ପରେ ହିରୋର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ହାତୀ ଛୁଆ ହିରୋ 2019 ଜୁନ୍ 6 ତାରିଖରେ ବାମରୁ ଫରେଷ୍ଟ ରେଞ୍ଜ ଖଳାଶୁଣି ସଂରକ୍ଷଣ ଜଙ୍ଗଲରୁ ଉଦ୍ଧାର କରାଯାଇ କପିଳାସ ଚିଡ଼ିଆଖାନାକୁ ଅଣାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପଶୁପକ୍ଷୀମାନେ ଯେପରି କରୋନା ସଂକ୍ରମିତ ନ ହେବେ ସେଥିପ୍ରତି ବନ ବିଭାଗ ସଜାଗ। ମହାମାରୀ କରୋନା ଦ୍ୱିତୀୟ ଲହରରେ ତା'ର କାୟା ବିସ୍ତାର କରିଚାଲିଛି। କେତେକ ରାଜ୍ୟରେ ପଶୁମାନେ କରୋନାରେ କବଳିତ ହେବାର ଜଣାପଡ଼ିଥିବା ପରେ ଚିନ୍ତା ବଢ଼ିଛି। ସେଥିପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ସମସ୍ତ ରାଜ୍ୟର ପିସିସିଏଫ୍ଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର କପିଳାସ ପ୍ରାଣୀ ଉଦ୍ୟାନକୁ ଅଭୟାରଣ୍ୟକୁ ଗତ 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେଠାରେ ବସବାସ କରୁଥିବା ପଶୁପକ୍ଷୀମାନେ ଯେପରି କରୋନାର ସଂକ୍ରମିତ ନ ହୁଅନ୍ତି, ସେଥିପ୍ରତି ବନ ବିଭାଗ ସଜାଗ ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବମ୍ପା ଗ୍ରାମ ପଞ୍ଚାୟତର ଗଞ୍ଜେରାଠାରେ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅସୁସ୍ଥ ହୋଇ ପଡ଼ିଥିଲା ହାତୀ। ଖବର ପାଇ ଚିକିତ୍ସା କଲା ବନ ବିଭାଗ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସଟ୍ଡାଉନରେ 20ଟି ଅବକାରୀ ମାମଲା, 13 ଗିରଫ। ଢେଙ୍କାନାଳ ଜିଲ୍ଲାରେ 20ଟି ଅବକାରୀ ମାମଲା 5 ତାରିଖରୁ 20 ତାରିଖ ମଧ୍ୟରେ ରୁଜୁ ହୋଇଥିବା ବେଳେ 13 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାର ବିଭିନ୍ନ ଥାନାରେ 20ଟି ଅବକାରୀ ମାମଲା ରୁଜୁ କରି 1193 ଲିଟର ଦେଶୀ ମଦ ଓ 228 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏହି ମଦ କାରବାରରେ ସମ୍ପୃକ୍ତ ଗୋଟିଏ ସ୍କର୍ପିଓ, 2ଟି ମୋଟର ସାଇକେଲ ଓ ଗୋଟେ ରେଫ୍ରିଜରେଟର ଜବତ କରିଛି। ସେହିପରି ସଟ୍ଡାଉନ୍ ସମୟରେ କୋଭିଡ-19 ନିୟମକୁ ଉଲ୍ଲଂଘନ କରିବା, ମାସ୍କ ପରିଧାନ ନ କରିବା ଓ ସାମାଜିକ ଦୂରତା ରକ୍ଷା ନ କରିଥିବାରୁ 402ଟି ମାମଲା ରୁଜୁ କରାଯାଇ 82,400 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହାଛଡ଼ା ବିଭିନ୍ନ ବ୍ୟବସାୟୀଙ୍କ ନାଁରେ 131ଟି ମାମଲା କରାଯାଇ 39,750 ଟଙ୍କା ଆଦାୟ କରାଯାଇଛି ବୋଲି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲୋକଙ୍କ ସୁବିଧା ପାଇଁ ରାସ୍ତା ନା ଠିକାଦାରଙ୍କ ସୁବିଧା ଲାଗି ରାସ୍ତା ନିର୍ମାଣ କରୁଛି ପ୍ରଶାସନ? ଏ ରାସ୍ତାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଳସାପିଠିଆ ଗୋଡ଼ା ଛକଠାରୁ ଯମୁନାକୋଟ ଯାଏଁ ନବନିର୍ମିତ ରାସ୍ତାର ଏକ ଅଂଶ, ଯାହାକି ନୂଆ ଟିପିଲେଇ ଗ୍ରାମ ଦେଇ ଯାଇଥିବା ଡମଶାଳ ନାଳ ଉପରେ ଥିବା ସେତୁକୁ ଯୋଡ଼ୁଅଛି। ବର୍ଷା ଋତୁରେ ଏ ରାସ୍ତାରେ ଯାତାୟାତ ସମ୍ଭବ ନଥିଲା। ଏବେ ଏଠାରେ ଏକ ସେତୁ ନିର୍ମାଣ କରାଯାଇଥିଲା, କିନ୍ତୁ ଦୀର୍ଘ ଦିନ ଧରି ସେତୁର ସଂଯୋଗ ରାସ୍ତା ନିର୍ମାଣ କରାଯାଉନଥିଲା। ଏ ନେଇ ନୂଆ ଟିପିଲେଇ ଗ୍ରାମର ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ଏବେ ଏହି ଅଧାଗଢ଼ା ରାସ୍ତା ସମ୍ପୂର୍ଣ୍ଣ କରିବାକୁ ପ୍ରୟାସରତ। ତେବେ କୋଲୁଅ କାଦୁଅ ମିଶା ମାଟିରେ ନିର୍ମାଣ କରାଯାଉଥିବା ଏହି ରାସ୍ତାକୁ ଗ୍ରାମବାସୀ ବିରୋଧ କରି ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ବି କାହିଁକି ଠିକାଦାରଙ୍କ ମନମାନି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପଞ୍ଚାୟତ ଏ ରାସ୍ତା ଆଜିକି 5 ବର୍ଷ ହେଲା କଣ୍ଟ୍ରାକ୍ଟ କରୁଛନ୍ତି, କିନ୍ତୁ କାମ ହେଇପାରୁନାହିଁ। ଆଜିକି ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାଇପାରୁନାହାନ୍ତି, ସାଇକେଲ ଯାଉନାହାନ୍ତି, ମଣିଷ ଯାଇପାରୁନାହାନ୍ତି। ଦେଖନ୍ତୁ କେମିତି କାଦୁଅ ହେଇଛି। ଆଉ ଏ ମରମ ବଦଳରେ ମାଟି କେଲୁଅ ପକେଇକିରି ଲୋକମାନଙ୍କୁ କିଏ ହଇରାଣ କରୁଛନ୍ତି। ଏଥିରେ ପ୍ରଶାସନ କି କୌଣସି ଓଭରସିୟର କିଛି ଏ ବାବଦରେ ମୁଣ୍ଡ ଖେଳୁନାହାନ୍ତି। କହିଲେ କହୁଛନ୍ତି ହଁ ମାଟି ତ ପଡ଼ିଛି, ଏରା ଚଳିବ, ଆଉ ଏମିତି ସବୁ କହୁଛନ୍ତି।
ହେଉଛି ଅଲେଖ ମହାନ୍ତି, ପଞ୍ଚାୟତ ହେଉଛି ସୁରପ୍ରତାପପୁର। ଆଉ ଆମର ଯେ ପଞ୍ଚାୟତ ରାସ୍ତା 5 ବର୍ଷ ହେଲା ଆଜିକି କାମ ହେଇଛି, କାମ ସରିନି। ବ୍ରିଜ୍ ହେଇଛି ସତ, ହେଲେ ତା ଉପରେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ମରମ ବଦଳରେ କେଲୁଅ ମାଟି ପକେଇକି ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା ପାଇଁକା ବହୁତ ଅସୁବିଧା ହେଉଛି। ଆଉ ୟା ବିଚାର ତୁରନ୍ତ କରାଯାଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।